ବୀରଙ୍କ ସମ୍ମାନରେ ରାଜ୍ୟଠାରୁ ନେଇ କେନ୍ଦ୍ର ପର୍ଯ୍ୟନ୍ତ କେତେ କ'ଣ ଘୋଷଣା, ହେଲେ ପ୍ରକୃତରେ ଆମ ରାଜ୍ୟରେ ପୂଜ୍ୟ ପୂଜା କେମିତି ସମ୍ମାନ ଦେଉଛେ ଆମେ ପାଇକ ବୀରଙ୍କୁ, ଆସନ୍ତୁ ଦେଖିବା।
ବିଜ୍ଞାପନରେ ବନ୍ଦୀ ବକ୍ସି, ମାଳ ମାଳ ହୋ଼ଡିଂ ଭିତରେ ହଜି ଯାଇଛନ୍ତି ପାଇକ ଯୋଦ୍ଧା ବୀର ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ପଟେ ବୀର ଯୋଦ୍ଧାଙ୍କ ଦାୟାଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବର୍ଦ୍ଧନା ଦେଉଛନ୍ତି, ଆଉ ଗୋଟିଏ ପଟେ ବିଜେପିର ପୋଷ୍ଟର ଏବଂ ହୋଡିଂ ପାଇକ ବୀରଙ୍କୁ ଲୁଚାଇ ଦେଇଛି। ଭୁବନେଶ୍ୱର କଳ୍ପନା ଛକରେ ଥିବା ପାଇକ ବିଦ୍ରୋହର ମହାନାୟକ ବୀର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଦେଖନ୍ତୁ, ଯେଉଁଠି ବକ୍ସି ଦିଶିବା ବଡ଼ କଷ୍ଟକର। ହଠାତ୍ ଦେଖିଲେ ଜାଣିବା ବି କଷ୍ଟ କି ଏଠି କାହାର ପ୍ରତିମୂର୍ତ୍ତି ଅଛି। ବକ୍ସିଙ୍କ ମୁହଁ ଆଗରେ ବାଉଁଶ ପୋତି ଲଗାଯାଇଛି ବିଜେପି ଜାତୀୟ କାର୍ଯ୍ୟକାରିଣୀର ବିଜ୍ଞାପନ। ବଡ଼ କଷ୍ଟରେ ବକ୍ସି ଜଗବନ୍ଧୁଙ୍କ ତଲୱାର ଦିଶୁଛି।
ପାଇକମାନଙ୍କର ଆଜି ନରେନ୍ଦ୍ର ମୋଦି ଦେଲେ, ପାଇକମାନଙ୍କୁ ସମ୍ମାନ ଦେଲେ, କିନ୍ତୁ ଲାଭ କ'ଣ ହେଲା? ଯାହା ଦେଖନ୍ତୁ, ବକ୍ସି ଜଗବନ୍ଧୁ ଲୁଚି ଯାଉଛନ୍ତି, ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି ଏଇଟା କାହା ମୂର୍ତ୍ତି।
ଖାଲି ବିଜ୍ଞାପନରେ ବନ୍ଦୀ ନାହାନ୍ତି ବକ୍ସି, ଉପରେ ହାଇମାକ୍ସ ଲାଇଟ୍ ଅଛି, ହେଲେ ତାହା ଜଳୁନି। ବିଜ୍ଞାପନର ବନ୍ଧନରେ ଅଣନିଶ୍ୱାସୀ ହୋଇ ଘନ ଅନ୍ଧକାରରେ ଛିଡ଼ା ହୋଇଛନ୍ତି। ପୂଜ୍ୟ ପୂଜାର ଏହି ବ୍ୟତିକ୍ରମକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ମହାପୁରୁଷଙ୍କ ଚାରିକଡ଼ରୁ ସମସ୍ତ ବିଜ୍ଞାପନ ହୋର୍ଡିଂ ବାହାର କରିବା ସହ ହାଇମାକ୍ସ ଲାଇଟ୍ ସଜାଡ଼ିବାକୁ ଦାବି ହୋଇଛି।
ପୂଜ୍ୟମାନଙ୍କର ସ୍ମୃତି ଅପମାନିତ ହବ, ଅବଲୁଣ୍ଠିତ ହବ, ମସିଲିପ୍ତ ହବ। ମୁଁ ଭାବୁଛି ଶାସନ କଳର ଏଭଳି ଏକ ରୁଗ୍ଣ ମାନସିକତାକୁ ଧିକ୍କାର କରିବା ଛଡ଼ା ଆଉ କିଛି ନାହିଁ।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବକ୍ସି ଜଗବନ୍ଧୁଙ୍କ ଦାୟାଦକୁ ସମ୍ମାନିତ କଲେ ମୋଦି। ହେଲେ ଦୁଃଖର କଥା, ଭୁବନେଶ୍ୱର କଳ୍ପନାରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନରେ ବନ୍ଦୀ। ଆପଣଙ୍କୁ ଯଦି ବକ୍ସି ଜଗବନ୍ଧୁର ଦର୍ଶନ କରିବାର ଅଛି, ତାହେଲେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଏହି ବିଜ୍ଞାପନ ଯେଉଁ ଜାତୀୟ କାର୍ଯ୍ୟକାରିଣୀ ପାଇଁ ଲାଗିଥିଲା ତାକୁ ଆଡ଼େଇବାକୁ ପଡ଼ିବ, ଏ ବଡ଼ ବିଜ୍ଞାପନକୁ। ତାପରେ ହିଁ ଏ ଘୋଡ଼ା ଉପରେ ବସିଥିବା ଏ ଜାତିର ଯେ ଗର୍ବ ଗୌରବ ତାଙ୍କର ଦର୍ଶନ ପାଇବେ। ଗୋଟିଏ ପଟେ ବକ୍ସି ଜଗବନ୍ଧୁଙ୍କ ଦାୟାଦକୁ ସମ୍ମାନ, ଅନ୍ୟପଟେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନରେ ବକ୍ସିଙ୍କୁ ବନ୍ଦୀ କରାଯିବା ଘଟଣା ପ୍ରତିଟି ଓଡ଼ିଆକୁ କଷ୍ଟ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍।